ଓଡ଼ିଶା ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୁଁ ଆଶା କରୁଛି ଓଡ଼ିଶା ନୂଆ ବର୍ଷରେ ଓଡ଼ିଶାବାସୀମାନଙ୍କର ସୁଖ ସମଦା ଓ ଭରି ଦେଉ। କରୋନା ଯେମିତି ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି, ଆଉ କରୋନାର ପ୍ରଭାବ ନ ପଡ଼ୁ। ଓଡ଼ିଶାବାସୀମାନେ ସବୁ ବଡ଼ ବଡ଼ ପ୍ରୋଗ୍ରାମ ଛାଡ଼ି ସାରିଲେଣି। ବାଲିଯାତ୍ରାଠୁ ଆରମ୍ଭ କରି ଦୁର୍ଗା ପୂଜା, ଫୁର୍ଗା ପୂଜା ସବୁ ବନ୍ଦ ହେଇସାରିଲାଣି। ମୁଁ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ କି ଏ ନୂତନ ବର୍ଷ ପାଇଁ ଆପଣମାନେ ଏଇ କେହି ମୁହୂର୍ତ୍ତ ଆପଣ କରୋନା ଗାଇଡ଼ଲାଇନରେ ରହିକି କରୋନାକୁ ବିଦାୟ ଦେଇଦିଅନ୍ତୁ। ଆଉ ନୂଆ କରୋନା ଆସୁଛି, 15ରୁ 18 ବର୍ଷ ଯେଉଁ ବାଳକମାନଙ୍କ ପାଇଁ ଆସିଛି ଟୀକା, ଉର୍ମିଳା ସହିତ ଟାଇଅପ୍ କରନ୍ତୁ। ଉର୍ମିଳା ସହିତ ଟୀକା ଅଛି, ଗାଇଡ଼ଲାଇନ୍ ଆଜି ଆସିଯାଇଛି। ଆଉ ଯେଉଁମାନେ ଥାର୍ଡ଼ ଡୋଜ୍ ନେବେ, ସେମାନେ କାଲି ବି ନେଇପାରିବେ, ପହରଦିନ ବି ନେଇପାରିବେ। ଯେଉଁଦିନ ଆସିବେ, ଉର୍ମିଳାରେ ଷ୍ଟକ୍ ପ୍ରବଳ ଅଛି, ଷ୍ଟକ୍ ନେଇପାରିବେ। ଆଉ ଏତିକି କହୁଛି ଯେ କରୋନା ଆମମାନଙ୍କ ଜୀବନ ଯେମିତି ନଷ୍ଟ କରିଛି, ଆଉ ଆପଣ ନୂଆ ବର୍ଷରେ ନାଚ ଗୀତ ଇଏ କରିକି କରୋନାକୁ ନିମନ୍ତ୍ରଣ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିଛି, ସମାଜସେବୀ ହିସାବରେ, ଗୋଟିଏ ସାମ୍ବାଦିକ ଆଉ ଉର୍ମିଳା ମାଲିକ ହିସାବରେ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆପଣମାନେ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେତେ ଇଏ କରିବେ, କରୋନା ସେତେ ଦୂରେଇବ। କରୋନା ଦୂରେଇଲେ ଆପଣମାନେ ନିଜେ ନିଜକୁ ସବୁ ପାଳନ କରିପାରିବେ। ଆମେ ଟିକିଏ ପାଳନ ଜଗି ଯାଉଛେ ବୋଲି ଆମେ କୌଣସି ପାଳନ କରିପାରୁନେ। ଏତିକି କହି ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ ଜଣାଉଛି। ଆଉ ଗୋଟିଏ ବିଶେଷ ଖବର ଦେଉଛି, ଆପଣମାନେ ଗରିବମାନଙ୍କ ପ୍ରତି ସବୁବେଳେ ଉର୍ମିଳା ସାଥିରେ ଅଛି। ଆପଣମାନେ ଯେଉଁ ହଜାର ହଜାର ଲୋକ ଫୋନ୍ କରିଥିଲେ, ଉର୍ମିଳାର ପେପରରେ କାହିଁକି ନାଁ ବାହାରୁନି, ସେଇଟା ଆପଣମାନେ ଆଉ 3-4 ଦିନ ଭିତରେ ଜାଣିଯିବେ ଯେ ଉର୍ମିଳା ମାଗଣା ଅପରେସନ୍ କରୁଛି, ମାଗଣା ଅପରେସନ୍ କରିବ। ଗଭର୍ଣ୍ଣମେଣ୍ଟ ଠିକ୍ ଟାଇମ୍ରେ ପଇସା ଦେଉଛି। ଯେଉଁମାନେ ଦୁର୍ନୀତି କରୁଛି, ଓଡ଼ିଶା ସରକାର ସେମାନଙ୍କୁ ପଇସା ଦେବାର ବିଳମ୍ବ କରୁଛନ୍ତି, ତାଙ୍କର ଇନକ୍ୱାରି କରୁଛନ୍ତି। କିନ୍ତୁ ଉର୍ମିଳାର 10 ତାରିଖଠୁ ଷ୍ଟାର୍ଟ କରିବ ବିଜୁ କୃଷକ କଲ୍ୟାଣ ଯୋଜନା ଅପରେସନ୍। ଏଥିପାଇଁ ଓଡ଼ିଶାବାସୀମାନଙ୍କର ଯେଉଁମାନେ ମୋ ପ୍ରତି ଆନ୍ଦୋଳନ କରିଥିଲେ, ଯେଉଁମାନେ ମୋ ପ୍ରତି ଫୋନ୍ କରୁଥିଲେ, ଯେଉଁମାନେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଓଡ଼ିଶା ପ୍ଲସ୍ ତରଫରୁ ମୁଣ୍ଡିଆ ମାରୁଛି।